ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଣ୍ଡେଇକେଲା ଗ୍ରାମରେ 9 ଦିନ ଧରି ଚାଲିଥିଲା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ବିଶ୍ୱ ପ୍ରସିଦ୍ଧ ଖୋଲା ମଞ୍ଚ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ହୃଷିକେଶ ଭୋଇ କଂସ ମହାରାଜ ଚରିତ୍ରରେ ଅଭିନୟ କରିଥିଲେ। ପାଖରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଥିବାରୁ ଏହି ଉତ୍ସବରେ ବହୁତ ସଂଖ୍ୟାରେ ଦର୍ଶକ ମଧ୍ୟ ଯୋଗ ଦେଇଥିଲେ।
ଓହୋ, ପଛରେ କାହିଁକି ଯଶୋଦା? ଆରେ ଓହୋ, ତୁମର ଦହି କରୁଛନ୍ତି। ସମସ୍ତଙ୍କ ଠାରେ ମୋ ପୁଅମାନଙ୍କର ଅଧିକାର ଅଛି, କାରଣ ସେମାନେ ହେଉଛନ୍ତି ନନ୍ଦ ରାଜାର ପୁଅ। ଗୋପବାଳୀ ମାନେ ଦହି।
ଧନୁଯାତ୍ରା ଉତ୍ସବଟିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ପଟେ କଂସ ମହାରାଜାଙ୍କ ଦରବାର ଓ ଅନ୍ୟପଟେ ନନ୍ଦ ରାଜାଙ୍କ ଦରବାର। ଗୋପପୁରରେ କୃଷ୍ଣଙ୍କ ଲୀଳାମାନ ଦର୍ଶକଙ୍କୁ ଆକର୍ଷିତ କରି ମନ
ଚେତନା ମିଡିଆ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଲୋକଲୋଚନକୁ ଆସିଛି, ମୁଁ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ନିର୍ଦ୍ଦେଶ ଦେଉଛି, ଚେତନା ମିଡିଆର ଟିକି ନିକି ଖବର ଦେଖନ୍ତୁ ଏବଂ ଚେତନା ମିଡିଆକୁ ସହଯୋଗ କରନ୍ତୁ। ତା ସଙ୍ଗେ ସଙ୍ଗେ ମୁଁ ସମାଜକୁ ଦିଗ୍ଦର୍ଶନ ଦେଉଛି, ନାରୀ ଅତ୍ୟାଚାର ପ୍ରତି, ନାରୀ ଦୁଷ୍କର୍ମ ପ୍ରତି ଯଦି କିଏ ଆଗକୁ ହାତ ବଢାଏ, ତା ପ୍ରତି କଠୋର ଦଣ୍ଡରେ କରିବି ଦଣ୍ଡିତ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
କରିଥିଲା। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।